ବିଭୁରଞ୍ଜନ ଦାସ।
କୋଉ ପଞ୍ଚାୟତ?
ବେତରା ପଞ୍ଚାୟତ। ମୁଁ ଦୀର୍ଘ 35 ବର୍ଷ ହେଲା କଂଗ୍ରେସ ଦଳର ଥିଲି। ମୁଁ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦାନ କଲି।
କେତେ ଜଣ କର୍ମୀ ମିଶିଲେ?
ଆମେ ପ୍ରାୟ ପାଖାପାଖି 150 କର୍ମୀ ଆସିଛୁ ବେତରା ପଞ୍ଚାୟତକୁ।
ଆଗକୁ ସାଧାରଣ ନିର୍ବାଚନ ଅଛି, କିଭଳି ଭାବେ ସହଯୋଗ କରିବେ ବିଧାୟକଙ୍କୁ?
ନାଇଁ, ବିଜୁ ଜନତା ଦଳକୁ ତ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ବହୁ ମାତ୍ରାରେ ବିଜୁ ଜନତା ଦଳ ଭୋଟ ପାଇ ପୁଣି ଷଷ୍ଠ ଥର ପାଇଁ ନିର୍ବାଚିତ ନବୀନ ବାବୁ ହେବେ, ମୁଖ୍ୟମନ୍ତ୍ରୀ ହେବେ।
ଈଶ୍ୱର ମହାପାତ୍ର। ବିଜେପିରୁ ପଳେଇ ଆସି ବିଜେଡ଼ିରୁ ମିଶିଲି। ବିଜେପିର କୌଣସି ମା ବାପ ନଥିଲା ଭଳି ଆମକୁ ମାଲୁମ ହେଲା, ମନେ କଲୁ। ଆଉ ତାଙ୍କର ପାଦ ତଳକୁ ତଳକୁ ଖସିବାରେ ଲାଗିଲା। ଆମ ପ୍ରତି ସେମାନଙ୍କ ପ୍ରତି ଅବହେଳା ଦେଖାଦେଲା। ତେଣୁ ଆମେ ଅସନ୍ତୁଷ୍ଟ ହୋଇ ଆଜି ବିଜେଡ଼ିର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖି ଆମେ ଆକୃଷ୍ଟ ହୋଇ ଆମର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଯେଉଁ ନିରନ୍ତର ପ୍ରୟାସ ଆଉ ଜାରି ରଖିଥିବା କର୍ମବୀର ହିସାବରେ ଆମକୁ ଆକୃଷ୍ଟ କରିଥିବାରୁ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ।
କେତେ ଲୋକ ଆଜ୍ଞା ମିଶିଲେ ଆଜି? କେତେ କର୍ମୀ ମିଶିଲେ ଆଜି?
ମୋର ଆଜି 30 ଜଣ କର୍ମୀ ସହିତ ମୁଁ ଆସିଛି।
ଆଜି ସାବରଙ୍ଗ, ବେତଡ଼ା ଏବଂ ଗେଲପୁର ପଞ୍ଚାୟତର ବହୁ ସିନିୟର ମହିଳା, ଯୁବକ, ଯୁବତୀମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ପାଖାପାଖି ତିନିଟି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ କର୍ମୀମାନେ ସାମିଲ ହୋଇଛନ୍ତି, ସିନିୟର ଲୋକ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ଆଗାମୀ ଦିନରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ଏବଂ ବିଜୁ ଜନତା ଦଳ ନୀତିରେ କାମ କରିବା ପାଇଁ ଆଜି ଶପଥ ନେଇଛନ୍ତି ଏବଂ 2024 ଇଲେକ୍ସନରେ ବିଜୁ ଜନତା ଦଳର ସମସ୍ତ MLA, MP ପାଇଁ ଇଲେକ୍ସନରେ କାର୍ଯ୍ୟ କରିବେ ଏବଂ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଶପଥ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ମଧ୍ୟ ଆଜି ଶପଥ ନେଇଛନ୍ତି।